ମୋତେ ଏତେ ବଢ଼ିଆ ସର୍ଭିସିଂ ଦେଲେ ଆଣ୍ଡ ଗୁଡ୍ ପ୍ରାଇଜେସ୍, ବହୁତ ବଢ଼ିଆ ଅଫର୍। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଡୁ ଭିଜିଟ୍ ଆଣ୍ଡ ଆର ବେଷ୍ଟ ଅଫର୍ ମଜା ନିଅନ୍ତୁ। ଆଣ୍ଡ ମୋତେ ତ ଫିଲହାଲ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଥିରେ ବହୁତ ଗୋଟେ ଖାସିୟତ ଅଛି, ଅଫର୍। ଆଜ୍ଞା ହଁ, ଏଥିରେ ବହୁତ ବଢ଼ିଆ ଅଫର୍ ଅଛି। ଆଣ୍ଡ ନ୍ୟାଚୁରାଲ୍ ସିଗ୍ନେଚର୍ ର ସବୁଠୁ ଖାସିୟତ ହାଇଡ୍ରା ଫେସିଆଲ୍। ମୁଁ ଜଷ୍ଟ ଯାଉଥିଲି ହେୟାର କଟ୍ କରିବା ପାଇଁ, ମାନେ ମୋ ଫେଭରେଟ୍ ପାର୍ଲରକୁ। ସେ ସଡ଼ନଲି ମୋତେ କହିଲେ କି ଆଉ ଗୋଟେ ଭଲ ଜାଗାକୁ ଯିବା। ସୋ ମୁଁ ପଳେଇ ଆସିଲି ନ୍ୟାଚୁରାଲ୍ ସିଗ୍ନେଚର୍। ନା ଯେମିତି, କାମ ବି ସେମିତି।
ଭୁବନେଶ୍ୱରରେ ଏତେ ସାରା ଆପଣମାନେ ଦେଖିଛନ୍ତି ବ୍ରାଣ୍ଡେଡ଼ ସେଲୁନ୍, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ସେଲୁନ୍ ଓପନିଂ ହେଇଛି, ଯାହା କହିବା ଚନ୍ଦ୍ରଶେଖରପୁରରେ ନ୍ୟାଚୁରାଲ୍ ସିଗ୍ନେଚର୍। ତ ନ୍ୟାଚୁରାଲ୍ ସିଗ୍ନେଚର୍କୁ ଆସିଥିଲେ ସର୍ଭିସ୍ ନେବା ପାଇଁକି ଏବଂ ହେୟାର ସ୍ପା କରିବା ପାଇଁକି। ଆପଣମାନେ ଯେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ଓଡ଼ିଆ ସିରିଏଲ୍ ଘରେ ଘରେ ପରିଚିତ, ସମସ୍ତେ ଦେଖୁଛନ୍ତି ମାୟା ଓ ମମତା, ଯାହାର ଲିଡ୍ ଆକ୍ଟର ରହିଛନ୍ତି ଅଭିଷେକ। ତାଙ୍କ ମାୟା ଓ ମମତାରେ ଆପଣମାନେ ଦେଖିବା ପାଇଁ ପାଇଛନ୍ତି ଆଦର୍ଶ ଭୂମିକାରେ। ନିହାତି ଭାବରେ ଆମେ ତାଙ୍କଠାରୁ ଅଧିକ କଥା ହେବା, କେମିତି ଥିଲା ସର୍ଭିସ୍ ଏବଂ ଯେଉଁ ଷ୍ଟାଫ୍ମାନଙ୍କର ବିହେଭିଅର୍ କେମିତି ଥିଲା ଏବଂ କେଉଁଭଳି ପ୍ରାଇସ୍ରେ ତାଙ୍କୁ ସର୍ଭିସ୍ ମିଳିଛି, ସେସବୁ ବାବଦରେ ଅନେକ ଆଲୋଚନା କରିବା। ଆପଣଙ୍କ ଫୋକସ ପ୍ଲସ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ହି ବଢ଼ିଆ ଅଛି। ଆଚ୍ଛା, ସିରିଏଲରେ ଏତେ ଟାଇମ୍ ଦେଉଛନ୍ତି, କିନ୍ତୁ ତା ସହିତ ଯଦି କହିବା କି ନିଜର ମଧ୍ୟ ଟିକେ ପର୍ସନାଲ୍ କେୟାର ନେବାର ଅଛି, ସେଥିପାଇଁ ଆପଣ ନ୍ୟାଚୁରାଲ୍ ସିଗ୍ନେଚରକୁ ଆସିଥିଲେ। କେମିତି ଥିଲା service?
So first of all, Jay Shri Jagannath. Natural Signature Unisex Salon and Spa, ମୁଁ ଏ ନାଁଟା ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଣ୍ଡ ମୋର ଜଣେ ବହୁତ କ୍ଲୋଜ୍, ବହୁତ କ୍ଲୋଜ୍, ମାନେ ମୋର ସିରିଏଲ୍ ଯେ ବାପା ଆଣ୍ଡ ବାହାରେ ଭାଇ, ମାନେ ବହୁତ କେୟାରିଂ ମୋର କରନ୍ତି। ଆଉ ସେ ମୋତେ କହିଲେ କି ତୋତେ ଗୋଟେ ବଢ଼ିଆ ଜାଗା ସଜେଷ୍ଟ କରିବି। ମୁଁ କହିଲି, କେଉଁଠି? ମୁଁ ଜଷ୍ଟ ଯାଉଥିଲି ହେୟାର କଟ୍ କରିବା ପାଇଁ, ମାନେ ମୋ ଫେଭରେଟ୍ ପାର୍ଲରକୁ। ସେ ସଡ଼ନଲି ମୋତେ କହିଲେ କି ଆଉ ଗୋଟେ ଭଲ ଜାଗାକୁ ଯିବା। ସୋ ମୁଁ ପଳେଇ ଆସିଲି ନ୍ୟାଚୁରାଲ୍ ସିଗ୍ନେଚର୍। ନା ଯେମିତି, କାମ ବି ସେମିତି। ଆଣ୍ଡ ସିରିୟସଲି କହିବି, ମୋତେ ବହୁତ ଭଲ ଲାଗିଲା service, well staff maintain, behaviour ବି ବହୁତ ବଢ଼ିଆ। ଆଣ୍ଡ ଆପଣମାନେ ଦେଖୁଥିବେ ମୁଁ କେଉଁଭଳିଆ ଦେଖାଯାଉଛି। ଆଣ୍ଡ ମୋତେ ତ ଫିଲହାଲ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଥିରେ ବହୁତ ଗୋଟେ ଖାସିୟତ ଅଛି, ଅଫର୍। ଆଜ୍ଞା ହଁ, ଏଥିରେ ବହୁତ ବଢ଼ିଆ ଅଫର୍ ଅଛି। ଆଣ୍ଡ ନ୍ୟାଚୁରାଲ୍ ସିଗ୍ନେଚର୍ ର ସବୁଠୁ ଖାସିୟତ ହାଇଡ୍ରା ଫେସିଆଲ୍, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଆଣ୍ଡ ଏଠି ତ ବହୁତ, ମାନେ ମୁଁ ଫେସିଆଲ୍ କରିନି, ବଟ୍ ମୁଁ ଶୁଣିଛି। ନେକ୍ସଟ ଟାଇମ୍ ବି ଯେବେ ବି ଆସିବି, ମୁଁ ଡେଫିନେଟଲି ଏଇଟା କରିକି ଯିବି। ଆଣ୍ଡ ଆପଣମାନଙ୍କୁ କରିବି, ଆପଣମାନଙ୍କୁ ଏତିକି କହିବି, ଡୁ ଭିଜିଟ୍ ଆଣ୍ଡ ଆର ଏକ୍ସପିରିଏନ୍ସ ନିଅନ୍ତୁ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋତେ ବହୁତ
ନିଜ ଫେଭରାଇଟ୍ ପାର୍ଲରକୁ ଛାଡ଼ିକି ନ୍ୟାଚୁରାଲ୍ ସିଗ୍ନେଚରକୁ ଭିଜିଟ୍ କଲେ, ଆଫୋର୍ଡେବଲ୍ ପ୍ରାଇସ୍ ସହିତ ସେତିକି ସର୍ଭିସ୍ ମିଳିଛି ତ?
ଡେଫିନେଟଲି, ଯଦି ପ୍ରାଇସ୍ ହିସାବରେ ସର୍ଭିସ୍ ଭଲ ନ ମିଳିବ, ତାହେଲେ କିଏ ବି ଆସିବାକୁ ପସନ୍ଦ କରିବେନି। ଆଣ୍ଡ ଆମେ ସୁଟିଂ ଲାଇଫ୍ରେ ଏତେ ବିଜି ସେଡ୍ୟୁଲ୍ ଭିତରେ ଆମମାନଙ୍କୁ ନିଜକୁ କେୟାର ନେବା ପାଇଁ ସେତିକି ସମୟ ମିଳେନି। ସୋ ଏତେ କମ୍ ସମୟ ଭିତରେ, ମୋ ପାଖରେ ବହୁତ କମ୍ ସମୟ ଅଛି ଆଣ୍ଡ ମୁଁ ଡାଇରେକ୍ଟ ସର୍ଟରୁ ଏଠିକି ଆସିଛି ଆଣ୍ଡ ପୁଣି ଯିବି, ସର୍ଟ ଦେବି। ଏତେ କମ୍ ସମୟ ଭିତରେ ମୋତେ ଏତେ ବଢ଼ିଆ ସର୍ଭିସିଂ ଦେଲେ ଆଣ୍ଡ ଗୁଡ୍ ପ୍ରାଇଜେସ୍, ବହୁତ ବଢ଼ିଆ ଅଫର୍। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଡୁ ଭିଜିଟ୍ ଆଣ୍ଡ ଆର ବେଷ୍ଟ ଅଫର୍ ମଜା ନିଅନ୍ତୁ। Thank you so much.
ଭୁବନେଶ୍ୱରରେ ଏତେ ସାରା ବ୍ରାଣ୍ଡେଡ଼ର ସେଲୁନ୍ ରହିଛି, କିନ୍ତୁ ନ୍ୟାଚୁରାଲ୍ ସିଗ୍ନେଚର୍ ଭିଜିଟ୍ କରିବା ପାଇଁ ଯେତେବେଳେ ଆମେ ୟୁଥ୍ ଜେନେରେସନ୍ ମାନଙ୍କୁ କହୁଛେ ଆସିବା ପାଇଁକି, ତ ସେଇ ଅନୁସାରେ ସେମାନଙ୍କର ଆଫୋର୍ଡେବଲ୍ ହେବା ଦରକାର, ସେମାନଙ୍କ ମନ ପସନ୍ଦ ହେବା ଦରକାର, ତ ସେ ସବୁର ସୁବିଧା ପାଇପାରିବେ?
ହଁ, ଡେଫିନେଟଲି। ମୁଁ ସୋ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ ଆପଣମାନେ ଏଠିକି ଆସିବେ କେମିତି? ଡିଷ୍ଟ୍ରିକ୍ଟ ସେଣ୍ଟର ଚନ୍ଦ୍ରଶେଖରପୁର, ତାରି ପାଖରେ ଆଭେଲେବୁଲ୍ ନ୍ୟାଚୁରାଲ୍ ସିଗ୍ନେଚର୍। ଆଣ୍ଡ ଯଦି ବି ସେଠି ଆପଣ ବାଟ ନ ପାଇପାରିଲେ, ତ HDFCର ଜଷ୍ଟ ଅପୋଜିଟ୍ ସାଇଡ଼୍। ଆଣ୍ଡ ସେଠି ବି ଯଦି ବାଟ ନ ପାଇଲେ, ଗୁଗଲ୍ ମ୍ୟାପ୍ ଅଛି ନା, ଡୁ ଭିଜିଟ୍। Thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମକୁ ଏତେ ସୁନ୍ଦର ଭାବରେ କହିଲେ ଏବଂ ତା ସହିତ ଯଦି କହିବା, ସୁଟିଂ ସେଟ୍ରୁ ନିଜ ବିଜି ବିଜି ସିଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିକି ନିଜ ପାଇଁକି ଟିକେ କେୟାର ନେବା ପାଇଁକି ଯେତେବେଳେ ସେ ହେୟାର କଟିଂ ପାଇଁକି ଆସିଥିଲେ, ଏତେ ସାରା ସେଲୁନ୍ସ ରହିଛି, କିନ୍ତୁ ତାଙ୍କୁ ଇଚ୍ଛା ହେଲା ନିଜ ଫେଭରେଟ୍ ସେଲୁନ୍କୁ ଛାଡ଼ିକି ମଧ୍ୟ ନ୍ୟାଚୁରାଲ୍ ସିଗ୍ନେଚର୍ ଭିଜିଟ୍ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଏବଂ ତା ସହିତ ଗୁଡ୍ ସର୍ଭିସ୍ ସହିତ ଷ୍ଟାଫ୍ମାନଙ୍କର ଏତେ ସୁନ୍ଦର ବିହେଭିଅର୍ ମଧ୍ୟ ମିଳିଛି। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା, ଆପଣମାନେ ନ୍ୟାଚୁରାଲ୍ ସିଗ୍ନେଚର୍କୁ ଫାର୍ଷ୍ଟ ଭିଜିଟ୍ କରନ୍ତୁ। ଆଣ୍ଡ ଭିଜିଟ୍ କରିବା ପରେ ଆପଣମାନେ ଯେତେବେଳେ ଏଇଠାରୁ ସର୍ଭିସ୍ ପାଇବେ, ତାପରେ ହିଁ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ପ୍ରକୃତରେ ନ୍ୟାଚୁରାଲ୍ ସିଗ୍ନେଚର୍ ଭୁବନେଶ୍ୱରରେ ଓପେନ୍ ହେଇଛି ଏବଂ କେତେ ସୁନ୍ଦର ସର୍ଭିସ୍ ଯୋଗାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଚ୍ୟାନେଲ୍ ଚାନ୍ଦଙ୍କ ସହିତ ରିପୋର୍ଟ, ଫୋକସ ପ୍ଲସ।